ଗୋଟେ ବହୁତ ବଡ଼ ଅପଡେଟ୍ ଆଜିର ଡେଟ୍ରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 22,896ଟି ପଦବୀ ପୂରଣ ହେବା ପାଇଁ ଯାଉଛି। ଖୁବ୍ ଶୀଘ୍ର ପୂରଣ ହେବ 22,896 ପଦବୀ। କେଉଁ ଡିପାର୍ଟମେଣ୍ଟରେ କେଉଁ କ୍ୟାଟେଗୋରୀରେ କେତୋଟି ଲେଖେ ଭ୍ୟାକେନ୍ସି ପୂରଣ ହେବ, ତାହା ମଧ୍ୟ ଏଠି ମେନସନ୍ କରାଯାଇଛି। 10 ବିଭାଗର ଗ୍ରୁପ୍ ସିର 22,896 ପଦବୀ ପୂରଣ ହେବ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବା ପାଇଁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଅଗଷ୍ଟ 31, ଇଏ ହେଉଛି ଅଗଷ୍ଟ 7, ଆଉ 23-24 ଦିନ ରହିଲା ଅଗଷ୍ଟ 31 ପାଇଁ। ଏତେ ଜଲ୍ଦି କେମିତି ଏସବୁ ପସିବୁଲ୍ ହେଇପାରିବ? ଇଏ ତ ବିଲକୁଲ ବି ପସିବୁଲ୍ ନୁହେଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ 8385 ପଦବୀ, ପଞ୍ଚାୟତିରାଜ ବିଭାଗର 4042, ସ୍ୱାସ୍ଥ୍ୟ ବିଭାଗର 36 3677ଟି ପଦବୀ ଏବଂ 10 ବିଭାଗରେ ଏବେ ଖାଲି ପଡ଼ିଛି 44,909ଟି ପଦବୀ। ଏତିକି ପଦବୀ ଆପଣଙ୍କର ଖାଲି ପଡ଼ିଛି। କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି ଯେଉଁ ପଏଣ୍ଟ ଲେଖାଯାଇଛି, ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଅଗଷ୍ଟ 31 ସୁଦ୍ଧା ଏତେ ସବୁ ଭ୍ୟାକେନ୍ସି କେତେବେଳେ ବାହାରିବ, କେବେ ଏକ୍ଜାମ୍ ହେବ, ଇଣ୍ଟରଭ୍ୟୁ ହେବ, ପିଲାମାନେ ଏକ୍ଜାମ୍ ଦେବେ, ରେଜଲ୍ଟ ବାହାରିବ, ମେରିଟ୍ ଲିଷ୍ଟ, ଏସବୁ ପସିବୁଲ୍ ନୁହେଁ। ଇଏ ହେଇପାରେ କିଛି ପୋଷ୍ଟ ଜଲ୍ଦି ବାହାରିବା ପାଇଁ ଯାଉଛି, କିନ୍ତୁ ଏତେ ସାରା ପୋଷ୍ଟ ତ ଆସିବନି କେବେ ବି। କିଛି ପୋଷ୍ଟ ତା ଭିତରୁ ଆସିବ, ଆଉ କିଛି ଏମିତି ଧୀରେ ଧୀରେ ହେଇକି ଆସିବ। ଗୋଟେ ଛୋଟ ଅପଡେଟ୍ ଥିଲା, ଆପଣମାନଙ୍କ ସହିତ ସେୟାର କରିବା ଜରୁରୀ ମନେ କଲି ସେଥିପାଇଁ। ତ ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ ଏବଂ ଏବେ ଯାହା ବି ସବୁ ଅପକମିଂ ଏକ୍ଜାମ୍ ରିସେଣ୍ଟ ହେବା ପାଇଁ ଯାଉଛି, ଯେମିତି ତୁମର OSSSର କ୍ୟାଲେଣ୍ଡର ଆସିଛି ଏବଂ ତା ସହିତ ଓଡ଼ିଶା ପୋଲିସ SIର ଏକ୍ଜାମ୍ ମଧ୍ୟ ହେବା ପାଇଁ ଯାଉଛି, ତ ୟା ଉପରେ ଫୋକସ୍ କରନ୍ତୁ। ବାକି ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ମଲ୍ଟିପୁଲ୍ ରିଭିଜନ୍ କରନ୍ତୁ, ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ, ବହୁତ ସାରା କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମତଲବ ଆଜି ଇଭିନିଂରେ ଅଛି 7 PMରେ ଆମର ଗୋଟେ ରିଜନିଂ କମ୍ପ୍ଲିଟ୍ ମାରାଥନ୍, ତାକୁ ଆମେ ଆଜି ଇଭିନିଂରେ ଡିସ୍କସନ୍ କରିବା ରିଜନିଂର ସ୍ପେଶାଲ SI ଆଉ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ପାଇଁ। ସୋ ଧନ୍ୟବାଦ।